ଦେଖନ୍ତୁ, ବର୍ତ୍ତମାନ ଆଜି ଦେଶୀ କୁକୁଡ଼ା ଝୋଳ ଏବେ ବର୍ତ୍ତମାନ ଷ୍ଟାର୍ଟିଂ ହେଲା। ବର୍ତ୍ତମାନ ପିଆଜ ମଉଳି ମଉଳି ଆସିଛି, ତାପରେ ଅଦା ରସୁଣ ପକେଇବା। ଚିକେନ ରେଡ଼ି ହେଇଛି।
ଅଧିକ ହେଲେ ପିତା ହେବ।
ଦୁଗେଇ ଦୁଗେଇ, ଟିକେ ଆସ ଆସ, ଜଲ୍ଦି ଆସ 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 ଆସ, ଜଲ୍ଦି ଲାଗିଯିବ।
ଏଇଟା ଚିକେନ ମସଲା କାଟିବେ, ଚିକେନ ମସଲା ଦେଇଥିବେ।
କାଇଁ?
ଏଇଥିରେ ଲାଗିବ। ହଁ,
ପକେଇବି?
ହଁ, ପକା। ଆଉ ଟିକେ, ଆଉ ଟିକେ। ହଁ। ଓକେ।
ଆଳୁ ରହିଲା ଭିତରେ।
ଠିକ୍ ଅଛି, ମସଲା ଠିକ୍ ଅଛି। ଫାଇନାଲ୍ ଚିକେନ୍ ପକା ହେଲା, ଏବେ କଷା ଟିକେ ଷ୍ଟାର୍ଟ ହେଲା।
ଗଞ୍ଜେଇ ବେପାର କରିକି ଛାଡ଼ିଦେଲୁ ବୁଝିଲୁ କି?
ହଁ।
ପୋଲିସ ଆସିକି ମାରିଲା ଆଉ। ଭଲ କରିଦେଇଛୁ ନା। ଆଉ ତୁ ଗଞ୍ଜେଇ ବେପାର କରିବୁନି କି?
ହୁଁ।
ପୁରା ହେଲାଟି।
ହୁଁ।
ମୋ ୟୁଟ୍ୟୁବ ଚ୍ୟାନେଲ ସବୁ ସବସ୍କ୍ରାଇବ କରିବି। ଆହୁରି ବର୍ଷା ପକେଇ।